ହାଏ, ସୋନୁ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ସମୁଦ୍ର ମାଛ ବା ପାଣି ଆଖିଆ ମାଛ ମସଲା। ଦେଖନ୍ତୁ, ମୁଁ କାଟିକି ଭଲ ଭାବରେ ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏବଂ ପାଣି ଆଖିଆ ମାଛ କୁହନ୍ତି ସମୁଦ୍ର ମାଛ। ଚାଲନ୍ତୁ, ମୁଁ କାଟିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, ଘଣ୍ଟେ ହେବ ମ୍ୟାରିନେସନରେ। ଚାଲନ୍ତୁ, ୟାକୁ ସାଇଡ଼୍ କରିନେବା। ଗ୍ୟାସ୍ ଅନ୍ କରିକି ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ସୋରିଷ ତେଲ ଦେଇଦେଉଛି। ମାଛକୁ ଭାଜି ନେବା, ଏମିତି ଉଲଟେଇ ନେବା। ଭଲ ଭାବରେ ଉଲଟେଇ ନେଲି। ମାଛ ଭଜା ହେଇଗଲାଣି, ଏବେ ବାହାର କରିନେବା। ବାହାର କରିନେଲି। ଏମିତି ବାକି ମାଛକୁ ବି ଦେଇଦେବା। ମାଛ ସବୁ ଭଜା ହେଇଗଲା, ଦେଖନ୍ତୁ। ଏବେ ଭଜା ତେଲରେ, ମାଛ ଭଜା ହେଇଥିବା ତେଲରେ ଆମେ କିଛି ପିଆଜ ଦେଇଦେବା, ଦୁଇଟା ଶୁଖିଲା ଲଙ୍କା ଦେଇଦେବା। ମସଲା ଦେଇଦେବା। ମସଲାରେ ମୁଁ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା, ରସୁଣ, ସୋରିଷ ଆଉ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଇଦେବା। ଏବେ ଆମେ ହଳଦୀ ଦେଇଦେବା। ହଳଦୀ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ ଦେଇକି ଆମେ ଗୋଳେଇ ନେବା।
2ଟା କଟା ଟମାଟୋ, ଦେଶୀ ଟମାଟୋ। ଆମେ ଏମିତି 15 ମିନିଟ୍ ପାଇଁ କଷିବା। ଆମେ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଥିପାଇଁ ରାଗ ଲଙ୍କା ଦେବାନି। କିଛି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। ମସଲା ଦେଖନ୍ତୁ ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି, ତେଲ ଉପରକୁ ବାହାରିଲାଣି। ଏବେ କିଛି ପାଣି ଦେଇଦେବା। ପାଣି ଦେଇଦେଲି। ପାଣି ଫୁଟିଲା ପରେ ମାଛ ଦେବା। ପାଣି ଫୁଟି ଆସିଲାଣି, ଏବେ ମାଛ ଦେଇଦେବା। 5 ମିନିଟ୍ ଫୁଟିଲା ପରେ ମାଛ ଆମର ରେଡ଼ି ହେଇଯିବ। 5 ମିନିଟ୍ ହେଇଗଲାଣି, ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମାଛ ମସଲା, ପାଣିଆଖିଆ ମାଛ ଆମର ପ୍ରସ୍ତୁତ ହେଇଗଲା ମାଛ ମସଲା।